ବିଜୁ ଜନତା ଦଳର ନାରୀନେତ୍ରୀ ତଥା ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ବୃଦ୍ଧାଶ୍ରମ ଓ କୁଷ୍ଠ ଆଶ୍ରମର ଅନ୍ତେବାସୀଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆର ମଶାରୀ ବଣ୍ଟନ କରାଯାଇଛି। ବାଲେଶ୍ୱର ସହର ଓ ତାର ଆଖପାଖ ଅଞ୍ଚଳରେ ସମ୍ପ୍ରତି ଡେଙ୍ଗୁ ଓ ମ୍ୟାଲେରିଆ ଜନିତ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଚାଲିଛି। ଏହାକୁ ଆଖି ଆଗରେ ରଖି ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ବାଲେଶ୍ୱର ସହରର ଚାନ୍ଦବାଲି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧାଶ୍ରମର ଅନ୍ତେବାସୀ ଓ ବାମପଦାଠାରେ ଥିବା କୁଷ୍ଠ ଆଶ୍ରମର କୁଷ୍ଠରୋଗୀମାନଙ୍କୁ ଡେଙ୍ଗୁ ରୋଗରୁ ରକ୍ଷା ପାଇବା ପାଇଁ ମଶାରୀ ବଣ୍ଟନ କରାଯାଇଛି। ଏଥିରେ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ଯୋଗଦେଇ ମଶାରୀ ବଣ୍ଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦର ସଭ୍ୟା ବନଲତା ସେଠୀ, ବିଜୁ ଜନତା ଦଳର ବରିଷ୍ଠ ନେତା ବରଦପ୍ରସନ୍ନ ପଟ୍ଟନାୟକ, କାଉନସିଲର ରଞ୍ଜିତା ମହାପାତ୍ର, କାଉନସିଲର ସାଲିମା ବିବି, ପ୍ରୀତିଲତା ସେଠୀ, ଦେବାଶିଷ ସିଂ, ସଞ୍ଜୀବ ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ଯୁବ ନେତା ସୀମନ ଦାସ ମହାପାତ୍ର, ଶୁଭମ ସାଇ ମହାପାତ୍ର, ବରିଷ୍ଠ ନେତା ବାବୁ ପାତ୍ର, ପ୍ରଦୀପ ମହାପାତ୍ର, ସୀମନ୍ତ ମାଝୀ, ସୋନାଲି ସାହା, ଅସିତ ଦାସ, ମୀନାରାଣୀ ବିଶ୍ୱାଳ, ଛବିରାଣୀ ମନ୍ତ୍ରୀ, ମିନତୀ ସେଠୀ, ଇନ୍ତେଖାବ ଅଲି ଖାନ, ସତ୍ୟେନ୍ଦ୍ର ଦାସ, ନିରଞ୍ଜନ କର, ଦିଲଦାର ହୁସେନ, ଲମ୍ବୋଦର ବେହେରା, ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ଅନ୍ତେବାସୀଙ୍କୁ ମଶାରୀ ବଣ୍ଟନ କରିବା ସହିତ ସେମାନଙ୍କୁ ସଚେତନ କରାଇଥିଲେ। ସମାଜସେବୀ ଶ୍ରୀମତୀ ତରେଇ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ହେବା ପୂର୍ବରୁ ଏଥିଲାଗି ସତର୍କତା ଅବଲମ୍ବନ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ତାଙ୍କୁ ତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ଯେଉଁ ଡେଙ୍ଗୁ ରୋଗ ବର୍ତ୍ତମାନ ବ୍ୟାପୁଛି, ସେଥିପାଇଁ ସେ ଯେଉଁ ନିରାଶ୍ରୟ ଲୋକ ରହିଛନ୍ତି ଯେଉଁ ଅବସ୍ଥାରେ, ସେଥିପାଇଁ ଯେଉଁ ସମାଜସେବୀ ଆମର ଆଶ୍ରିତା ତରେଇ, ସେ ଆମକୁ ଡାକି ସେମାନଙ୍କୁ କେମିତି ସହାୟ ହେଇପାରିବ, ସେମାନେ କିଭଳି ମାନେ ଡେଙ୍ଗୁ ରୋଗରୁ କେମିତି ମୁକ୍ତ ରହିବେ, ସେଥିପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କର ଯେଉଁ ସହାୟ, ତାଙ୍କୁ ଧନ୍ୟବାଦର ପାତ୍ର ସେ ନିଶ୍ଚୟ। ତା ସଙ୍ଗେ ସଙ୍ଗେ ଆମ ଦଳର ବରିଷ୍ଠ ଉପସଭାପତି ଯିଏକି ବରଦାପ୍ରସନ୍ନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ବେହେରା ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ ମହୋଦୟ ଏବଂ କାଉନସିଲର, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ସମସ୍ତ ଉପସ୍ଥିତିରେ ଆଜି ସେ ଆମକୁ ଡାକି ଏଠି ଯେଉଁ ଅମୃତଧାରା ବୃଦ୍ଧାଶ୍ରମରେ ଯେଉଁ 20 ଜଣଙ୍କୁ ଦିଆଗଲା, ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ସେଠି ଯେଉଁ କୁଷ୍ଠାଶ୍ରମରେ 50 ଜଣ ଅଛନ୍ତି, ସେଠି ବି ମଧ୍ୟ ଆମେ ଦେବା ପାଇଁ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଜି କମଳ ନା ଯେଉଁ ମଶାରୀ ବଣ୍ଟନ କରାଯାଉଛି ଯେ ଏବେ ଡେଙ୍ଗୁର ପ୍ରକୋପ ବହୁତ ଜୋର ଅଛି, ତେଣୁ ତା'ର ପ୍ରତିକାର ପାଇଁ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆଶ୍ରିତା ଭଉଣୀ, ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ମାଧ୍ୟମରେ ଜଣାଉଛି। ସେ ସେଭଳିଆ ଆହୁରି ଲୋକଙ୍କୁ, ଅସହାୟ ଲୋକଙ୍କୁ ସହାୟ କରନ୍ତୁ। ଆମେ ମଧ୍ୟ ତାଙ୍କ ସାଥିରେ ରହିବୁ ଏବଂ କାର୍ଯ୍ୟକ୍ରମକୁ ଆଗାମୀ ନେବୁ। ନିଆ ଅଛି, ପ୍ରଶାସନିକ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆହୁରି କରାଯାଉଛି, କରାଯିବ ତାଙ୍କ ସହିତ। ସିଏ ଏଇଟା ଏକ୍ସଟ୍ରା ଅର୍ଡ଼ିନାରୀ କରୁଛନ୍ତି, ଆମକୁ ଡାକିଥିଲେ, ଆମେ ବି ସହାୟ କରୁଛୁ ତାଙ୍କ ସହିତ।
ବର୍ତ୍ତମାନ ଏଠି ଡେଙ୍ଗୁ ଆଉ ମ୍ୟାଲେରିଆର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ତେଣୁ ସେସବୁ ରୋକିବା ପାଇଁ ଇଏ ଗୋଟେ ସଚେତନ କାର୍ଯ୍ୟକ୍ରମ। ଇଏ ଗୋଟେ ଭଉଣୀ ଗୋଟେ ହାତକୁ ନେଇଛନ୍ତି, ଯିଏକି ସମସ୍ତଙ୍କୁ ମସୁରୀ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ସେ ମସୁରୀ ବଣ୍ଟନ କରୁଛନ୍ତି। କେମିତି ଡେଙ୍ଗୁ ଆଉ ମ୍ୟାଲେରିଆରୁ ଆମେ ସଚେତନ କରିପାରିବା, ଲୋକକୁ ସଚେତନ କରିପାରିବା, ଏଇଟା ଗୋଟେ ଅଭିଯାନ। ତେଣୁ ଆମେ କୌଣସି ମ୍ୟୁନିସିପାଲିଟି ତରଫ ମଧ୍ୟରୁ ଏ କାର୍ଯ୍ୟକ୍ରମ ଆମର କରାଯାଏ।
କେମିତି କୌଣସି ଜାଗାରେ ପାଣି ଆମେ ସ୍ଥଗିତ ରଖିବାନି, ଆଉ ଆବର୍ଜନା ଇଏରୁ ଆମେ ନିଶ୍ଚିତ ଭାବେ ସଫା କରିବା, ଆଉ ନିଜେ ସଚେତନ ହେଲେ ବହୁତ କିଛି ଆମେ ପ୍ରତିରୋଧ କରିପାରିବା। ତେଣୁ ଆମେ ନିଜକୁ ଲୋକଙ୍କୁ ସଚେତନ କରାଉଛୁ, ଏ ମାଧ୍ୟମରେ ସଚେତନ କରାଉଛୁ। ଇଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଆଉ ଭଉଣୀ କରିଛନ୍ତି, ହାତକୁ ନେଇଛନ୍ତି। ସମସ୍ତଙ୍କୁ ମଶୁରୀ ବଣ୍ଟନ କାର୍ଯ୍ୟକ୍ରମ ରହିଛି, କରିଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଏଠି ସମସ୍ତ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଏ ତରଫରୁ ଧନ୍ୟବାଦ। ଆଉ ଇଏ ଡେଙ୍ଗୁ ମ୍ୟାଲେରିଆ ଯେମିତି ଆମେ ରୋକିପାରିବା, ସେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ଆଉ ମ୍ୟୁନିସିପାଲିଟି ତରଫରୁ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ରହିଛି, ଆମେ ଧୂଆଁ ଦେବାର କାର୍ଯ୍ୟକ୍ରମ ମଧ୍ୟ ତାପରେ ଆରମ୍ଭ।
ମୁଁ ଆଜି ଏଠାକୁ ଆସିଛି ଆମର ବାମ୍ପଦା କୁଷ୍ଠାଶ୍ରମକୁ। ଏଠାରେ ଆପଣମାନେ ଜାଣିଛନ୍ତି, ଡେଙ୍ଗୁ ଯେପରିକି ବ୍ୟାପୁଛି ଜନସାଧାରଣଙ୍କ ଭିତରେ, ତାଙ୍କ ମୃତ୍ୟୁବରଣ ବି ହେଉଛି, ସେମାନେ ବହୁତ ମାନେ ଆଘାତ ହେଇକି ରହିଛନ୍ତି ଆଉ ଆମର ବଡ଼ ହସ୍ପିଟାଲରେ ଭର୍ତ୍ତି ବି ହେଇଗଲେଣି। ଡେଙ୍ଗୁ ପାଇଁ ଆମେ ସଚେତନ କରୁଛୁ। ମୁଁ ମଶାରୀ ବଣ୍ଟନ କରିକି ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ସମସ୍ତେ ମଶାରୀ ଭିତରେ ଘରେ ଘରେ ଆପଣ ୟୁଜ୍ କରନ୍ତୁ, ମଶାରୀକୁ ଟାଙ୍ଗିକି ଶୁଅନ୍ତୁ, ସେଥିରୁ ମଶାଠୁ ବଞ୍ଚିତ ହେବେ। ଆଉ ଆପଣମାନେ ଜାଣିଛନ୍ତି ଡେଙ୍ଗୁ କିପରି ସବୁ କରାହେଉଛୁ, ସବୁ ବ୍ୟାପୁଛୁ। ଯେଉଁ ଆମର ରହିଛି, ଆମର ଘରେ ଘରେ ଯେଉଁଠି କୁଲର୍ ବ୍ୟବହାର କରୁଛନ୍ତି, ସେ କୁଲର୍କୁ ଯଦି ପ୍ରତ୍ୟେକ ଦିନ ସଫାସୁତୁରା କରିକି ଆପଣମାନେ ରଖିବେ, ତ ସେଠି ଡେଙ୍ଗୁ ଉତ୍ପନ୍ନ ହେବେନି। ଆଉ ଯଦି ଗଭୀର ସ୍ଥାନରେ ଯେଉଁଠି ପାଣି ଥିବ କି ଆମର କୁଣ୍ଡରେ ପାଣି ଥିବ, ଜମା କରିବା ପାଇଁ ଦିଅନ୍ତୁନି, କାହିଁକି ଡେଙ୍ଗୁ ମାରାତ୍ମକ ହେଇସାରିଲାଣି। ତେଣୁକି ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ଏ ମଶାରୀ ବଣ୍ଟନ କରିକି ଆପଣଙ୍କୁ ସଚେତନ କରିବା ପାଇଁ ଆସିଛୁ।
ଦେଖନ୍ତୁ, ମୋ ନାମ ହେଉଛି ସତ୍ୟେନ୍ଦ୍ର କୁମାର ଦାସ। ଆଜ୍ଞା, ଡେଙ୍ଗୁ ବର୍ତ୍ତମାନ ଏକ ମହାମାରୀରେ ପରିଣତ ହେଇଛି। ସାରା ଓଡ଼ିଶାରେ ବର୍ତ୍ତମାନ ଚିନ୍ତାଜନକ ବିଷୟ। ରାଜ୍ୟ ସରକାର ସେ ପ୍ରତି ବହୁତ ଦୃଷ୍ଟି ଦେଉଛନ୍ତି। ଆଉ ଡେଙ୍ଗୁ ମୁଖ୍ୟତଃ ଆପଣଙ୍କର ଯେଉଁ ଏଭଳିଆ ସ୍ଥିତିରେ ପହଞ୍ଚିଲାଣି, ଡେଙ୍ଗୁ ଗୋଟେ ବହୁତ ମାରାତ୍ମକ ରୋଗ। ତେଣୁ ଆଜି ଯେଉଁ ଆଶ୍ରିତା ତରେଇ, ଯେଉଁ ସମାଜସେବୀ ଆଜି ବହୁତ ଗୋଟେ ଭଲ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଏଇ ମଶାରୀ ବଣ୍ଟନ କରୁଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ମୁଁ ଦେଖିଲି ବୃଦ୍ଧାଶ୍ରମରେ ଯେଉଁମାନେ ଅସହାୟ, ସେଇମାନଙ୍କୁ ବାଣ୍ଟୁଛନ୍ତି, ଯେମାନଙ୍କ ପାଖରେ ପଇସା ନଥାଏ ମଶାରୀ କିଣିବା ପାଇଁ। ଏଇଟା ବହୁତ ବଡ଼ କାରଣ ରାତିରେ କମ୍ ସେ କମ୍ ଶୋଇଲା ବେଳେ ଡେଙ୍ଗୁଟାକୁ ପାଖରୁ, ମହାମାରୀ ପାଖରୁ ରକ୍ଷା କରିପାରିବ। ମଶାରୀ ଗୋଟେ ପ୍ରିକସନ୍, ଏଇଟା ନିଶ୍ଚିତ। ମଶାରୀ ପୁରା ଡେଙ୍ଗୁ ଅଟକି ପାରିବ ନାହିଁ, କିନ୍ତୁ ମଶାରୀ ବାଣ୍ଟିବା ଦ୍ୱାରା ଏଇଟା ଆଜି ଯେମିତିକି ଆପଣମାନେ ମିଡ଼ିଆମାନେ ଆସିଛନ୍ତି, ଏଟାକୁ ଆଗାମୀ ଦିନରେ ଲୋକାଲୋଚନାକୁ ଆଣିବେ, ଆ ଦ୍ୱାରା ଲୋକ ସଚେତନ ସୃଷ୍ଟି ହେବ ଏବଂ ଲୋକ ଜାଣିବେ ଯେ ଡେଙ୍ଗୁ ମହାମାରୀ ପରିଣତ ହେଇଛି ଏବଂ ଡେଙ୍ଗୁ ଗୋଟେ ଆଗାମୀ ଦିନରେ ବହୁତ ଲୋକଙ୍କ ଉପରେ ଏଫେକ୍ଟ ପଡ଼ୁଛି। ତେଣୁ ଏଟା ଗୋଟେ ଆପଣଙ୍କ ଆୱାରନେସ୍ କ୍ରିଏଟ୍ ହେଉଛି। ଧନ୍ୟବାଦ ତାଙ୍କୁ, ସେଭଳିଆ ଆମମାନଙ୍କୁ ଡାକିଥିବାରୁ, ଏଭଳିଆ ପ୍ରୋଗ୍ରାମ୍ କରିଥିବାରୁ, ଏଭଳିଆ ମଶାରୀ ବଣ୍ଟକୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଏଇଟା ଲୋକାଲୋଚନାକୁ ଆଣୁଛନ୍ତି। Thank you.